Hello friends, welcome all of you to our YouTube channel Achiever. Friends, ଆଜି ମ୍ୟାଥ୍ କ୍ଲାସ୍ରେ ଆମେ ଆଉ ଗୋଟେ ମକ୍ ଟେଷ୍ଟ ନେଇ ଆସିଛନ୍ତି, ଯେଉଁଟାକି ଆମର ଆପଣଙ୍କ ମକ୍ ଟେଷ୍ଟ ନମ୍ବର 4 ଏଇଟା। ତ ଫ୍ରେଣ୍ଡସ୍, ଏଇ ଯେଉଁ ମକ୍ ଟେଷ୍ଟରେ ଆମେ ଯେଉଁ କୋଶ୍ଚିନ୍ ସବୁ ଆଣିଛୁ, ଟିକେ ମଡରେଟ୍ ଟୁ ହାର୍ଡ଼ କୋଶ୍ଚିନ୍ ରହିଛି, ତ ଟିକେ ଡିଫିକଲ୍ଟ ରହିବ। ତ ଏଇଟା ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଟାଇପ୍ର ହେବ। ଆପଣ ଯେତେଟା କୋଶ୍ଚିନ୍ ମୁଁ ଶୋ କରିବି ଆପଣଙ୍କୁ, ଆପଣ ଭିଡ଼ିଓଟି ପଜ୍ କରିବେ, ପଜ୍ କରିକି ଆପଣ ନିଜେ ଟ୍ରାଏ କରିବାକୁ ଚେଷ୍ଟା କରିବେ କେମିତି ଭିଡ଼ିଓଟିକୁ, ସରି, ଆପଣ ଯେଉଁ ରହିଲା ଆପଣଙ୍କର କୋଶ୍ଚିନ୍ ସଲ୍ଭ କରିବେ। ଠିକ୍ ଅଛି? ଯଦି କୋଶ୍ଚିନ୍ ସଲ୍ଭ ନ ହେଉଛି, ଦେନ୍ ଆପଣ ମୋ ଭିଡ଼ିଓଟି ଦେଖିବେ। ଓକେ ଫ୍ରେଣ୍ଡସ୍, ଆଉ ଗୋଟେ ରିକ୍ୱେଷ୍ଟ କରିବି ଆରମ୍ଭରୁ କି ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସମସ୍ତ କୋଶ୍ଚିନ୍ ଆଟେମ୍ପ୍ଟ କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ହାଇସ୍କୁଲ ପାଇଁ ଯେଉଁ ଏକ୍ଜାମ୍ ଆସୁଛି ଏବଂ ଆପଣଙ୍କର OSSSC PEO ଆସୁଛି, ଆପଣଙ୍କ ମୋଷ୍ଟ ବେନିଫିସିଆଲ୍ ରହିବ। ଓକେ, ତ ଫ୍ରେଣ୍ଡସ୍, ଲେଟ୍ ନ କରି ଆଗକୁ ଯିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଯିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି ନା, ଦୁଇଟା train, two train travel in the same direction। ଦୁଇଟା ସେମ୍ ଡିରେକ୍ସନ୍ ଅଛନ୍ତି ଦୁଇଟା ଟ୍ରେନ୍। ଓକେ, ତ ସେ କ'ଣ କହୁଛି? ଜଣଙ୍କର କହୁଛି 50 kilometer per hour, 50 kilometer per hour ଜଣେ ଯାଉଛି ଏବଂ ଆଉ ଗୋଟେ ଟ୍ରେନ୍ କ'ଣ କହିଛି ନା 32 kilometer per hour। Okay, second train କହୁଛି 32 kilometer per hour। Okay, ଏବେ କହିଛି କ'ଣ ନା, a man in the slow train, that means ଯେଉଁଟା 32 kilometer per hour ଯେଉଁ ଟ୍ରେନ୍, ସେଇ ଟ୍ରେନ୍ରେ ଅଛନ୍ତି ଜଣେ ଲୋକଟେ। ସେ ଦେଖିଲେ କି ଯେଉଁ ଟ୍ରେନ୍ଟି ଗଲା ତାଙ୍କୁ 15 ସେକେଣ୍ଡରେ କ୍ରସ୍ କରୁଛି। Okay, then the faster train completely passes him. What is the length of the faster train? Okay, ଏବେ ବାହାର କରିବା। ତ କଥା କ'ଣ, ଯେଟା ମୁଁ ତ କହିଥିଲି ଫାଷ୍ଟରୁ, ଡାଇଗ୍ରାମ ଅଙ୍କନ କରିଦେଲି ଏଠି କି ଦୁଇଟାଙ୍କ ସେମ୍ ଡିରେକ୍ସନ୍ ଅଛନ୍ତି, ଜଣେ ଫାଷ୍ଟ ଯାଉଛି, ଜଣେ ସ୍ଲୋ ଯାଉଛି। ଓକେ, ଏଇଠି ଜଣେ ଲୋକଟେ ଅଛି, ସେ ଲକ୍ଷ୍ୟ କରୁଛି କି ଯେଉଁ ଫାଷ୍ଟ ଟ୍ରେନ୍ ଯାଉଛି ସେ ତାକୁ 15 ସେକେଣ୍ଡ କ୍ରସ୍ କରୁଛି। ତ ଏଠି ଆମେ କ'ଣ କରିବା, ସଲ୍ଭ କେମିତି କରିବା? ଓକେ, କେତେ ଜଣ ସଲ୍ଭ କରିପାରିବେ ତ କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣାଇବେ। ତ ଏଠି ଆମେ ଫାଷ୍ଟ କ'ଣ କରିବା ନା, ଦେଖିବା କି ଯେଉଁ ସ୍ପିଡ଼ରେ ଯେଉଁ ଟ୍ରେନ୍ଟି ଯାଉଛି ସେ କେତେ ସ୍ପିଡ଼ରେ ଅଧିକ ଯାଉଛି। ଠିକ୍ ଅଛି କି? ତ ସେ ସ୍ଲୋ ଟ୍ରେନ୍ଠୁ ସିଏ 18 କିଲୋମିଟର ପର ଆୱାର ଅଧିକ ଯାଉଛି। ଯଦି 18 କିଲୋମିଟର ପର ଆୱାର ଅଧିକ ଯାଉଛି, ତାହେଲେ ତାର କିଲୋମିଟର ପର ଆୱାର ଏଇଟା ଦେଇଛି, ତାହେଲେ ଆମେ ତାକୁ ମିଟର ପର ସେକେଣ୍ଡ ପ୍ରକାଶ କରିବା, ମାନେ ସେକେଣ୍ଡକୁ କେତେ ମିଟର ଯାଉଛି ତା କନଭର୍ଟ କରିବାକୁ ପଡ଼ିବ। ତ ମୁଁ ଆପଣମାନଙ୍କୁ ପ୍ରଥମରୁ କହି ରଖିଛି କି ଯଦି ମିଟର ପର ସେକେଣ୍ଡ କନଭର୍ଟ କରିବାକୁ ଅଛି, ତାହେଲେ କିଲୋମିଟର ପର ଆୱାରରେ 5 ବାଇ 18, that means 5 divide by 18 multiple କରିବା। ଯଦି ମିଟର ପର ସେକେଣ୍ଡ ଅଛି, କିଲୋମିଟର ପର ଆୱାରରେ ପ୍ରକାଶ କରିବାର ଅଛି, ଦେନ୍ ଆପଣଙ୍କର ମିଟର ପର ସେକେଣ୍ଡରେ ଆପଣଙ୍କର 18 ବାଇ 5 ମଲ୍ଟିପୁଲ୍ କରିବା। ଓକେ, ଏଇଟା ସର୍ଟକଟ୍ ଟ୍ରିକ୍, ଏଇଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ତାହେଲେ ଏଇଟା କ'ଣ ହେବ? 18 କିଲୋମିଟର ପର ଆୱାର ଅଛି, ତ 18 ମଲ୍ଟିପୁଲ୍ କେତେ ହେବ? 5 ବାଇ 18। 18 କଟିଲା, ତାମାନେ କେତେ ହେବ? 5 ମିଟର ପର ସେକେଣ୍ଡ ସେ ଯିବ। କିଏ ଯିବ? କ୍ରସ୍ କରିବ ତାକୁ। ତ ଫାଷ୍ଟ ଟ୍ରେନ୍ଟା କ'ଣ କରିବ ନା, ଯେଉଁ ୟାକୁ ସ୍ଲୋ ଟ୍ରେନ୍କୁ କ୍ରସ୍ କରିବ କେତେ? 5 ମିଟର ପର ସେକେଣ୍ଡରେ କ୍ରସ୍ କରିବ। ତାମାନେ that means ସିଏ ଦେଖିଛି କି 15 ସେକେଣ୍ଡ ଦୌଡ଼ୁଛି, ତ 15 ସେକେଣ୍ଡ କେତେ ହେବ? ମଲ୍ଟିପୁଲ୍ ପୁଣି 15 କରିଦେବା। ତାହେଲେ ଆନ୍ସର୍ କେତେ ବାହାରି ପଡ଼ିବ ଆମର? ଆନ୍ସର୍ ଆପଣଙ୍କର ବାହାରି ପଡ଼ିଲା କେତେ? ଆନ୍ସର୍ ପଡ଼ିଲା 15 ପଞ୍ଚା 75। ଓକେ, ତ ଆପଣଙ୍କ ହେଲା 75। ଓକେ, ତ ଏଇଠି ଏ କ୍ୱେଶ୍ଚନଟା ବେଶୀ ଟିକେ ଟ୍ରିକି ଥିଲା, ବଟ୍ ଡିଫିକଲ୍ଟ ନଥିଲା। ତ ଏଇଟା ଆପଣ ନିଶ୍ଚିତ ଆଟେମ୍ପ୍ଟ ନେଇପାରିବେ। ତ ଆଶା କରିବି କି ବହୁତ ଜଣ ଆପଣଙ୍କ ଭିତରେ ଥିବେ ଯେଉଁମାନେ ରେଗୁଲାର କ୍ଲାସ୍ ଦେଖୁଥିବେ, ଏଇଟାକୁ ନିଶ୍ଚିତ ସଲ୍ଭ କରିପାରିବେ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ ଯିବା ଆମେ। In an army camp, ration is available for 100 soldiers for 10 days. ଯେଉଁ ଆର୍ମି କ୍ୟାମ୍ପ ଲାଗେ, ସେ ଆର୍ମି କ୍ୟାମ୍ପରେ ଏଠି କ'ଣ କହିଛି କ୍ୱେଶ୍ଚନ? 100 ଜଣ ସୋଲଜର ମାନଙ୍କ ପାଇଁ କେତେ ଦିନ ପାଇଁ ଅଛି ନା 10 ଦିନର ଖାଇବା ଅଛି। ଓକେ, ଆଫ୍ଟର 2 ଡେଜ୍, 2 ଦିନ ପରେ କ'ଣ ହେଇଛି ନା 60 ସୋଲଜର୍ସ ମୋର୍ ଆସିଲେ। ଆସିକି କ'ଣ କଲେ? ଜଏନ୍ କଲେ। ମୋର୍ ଆସିଲେ, ଅଧିକ ଆସିଲେ, ଯେଉଁମାନେ ଫାଷ୍ଟ ନଥିଲେ ସେମାନେ ଆସିଲେ। ଯଦି ଏମାନେ ଆସୁଛନ୍ତି, then how many more days will remain the ration last? ତ ଯେଉଁ ରେସନ୍ ରହିଲା ସେ କେତେ ଦିନ ଲାଷ୍ଟ କରିବ? ଓକେ, ଏଇଟା ବହୁତ ସହଜ କ୍ୱେଶ୍ଚନ୍ ଅଛି। ଏଇଟା ଆପଣଙ୍କର ଚଳନ ଟାଇପ୍ର ହେଇପାରିବ, ନହେଲେ ଆପଣ ଏଇଟା ସିମ୍ପଲି ବି ନେଇପାରିବେ, କରିପାରିବେ। ତ ଏଇଟା ଆମେ ପ୍ରଥମେ ଦେଖିବା କି ଆମର ଫାଷ୍ଟ କେତେ ଦିନ ପାଇଁ ଖାଇବା ଥିଲା। ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କି ଆପଣ ଭିଡ଼ିଓ ପଜ୍ କରିକି ଏଇଟାକୁ ନିହାତି ଭାବରେ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ। ତ 100 ଜଣ, 100 ଦିନ ଜଣ ସୋଲଜର ଥିଲେ, କେତେ ଦିନ ଖାଇଥାନ୍ତେ? 10 ଦିନ ଖାଇଥାନ୍ତେ, 10 ଡେଜ୍ ଖାଇଥାନ୍ତେ। ଏତେ ଜଣ ସୋଲଜର ଥିଲେ। ତ ବର୍ତ୍ତମାନ 2 ଦିନ ପରେ ସେ କେତେ ଜଣ ରହିଲେ ସୋଲଜର? ସେ 100 ଜଣ ସୋଲଜର ରହିଲେ। ବାକି ଯେଉଁ ଖାଇବା ସେମାନେ କେତେ ଦିନ ଖାଇଥାନ୍ତେ? 8 ଡେଜ୍ରେ ଖାଇଥାନ୍ତେ। That means 100 ଜଣ ସୋଲଜର୍ସ କେତେ ଦିନ ଖାଇଥାନ୍ତେ ନା 8 ଡେଜ୍ରେ ଖାଇଥାନ୍ତେ। ତ ବର୍ତ୍ତମାନ ଆଉ ଯେଉଁ 60 ଜଣ ସୋଲଜର ଆସି ଯୋଗ ଦେଲେ, ତ ଟୋଟାଲ ସୋଲଜର ଏବେ କେତେ ଆମର ହେଇଗଲେ? 160। ଓକେ, ତାହେଲେ 160 ଯେଉଁ ରହିଲେ ସୋଲଜର, ସେମାନେ କେତେ ଦିନ ଖାଇବେ, ସେତିକି ଆମକୁ ସଲ୍ଭ କରିବାର ଅଛି। ଓକେ, that means 100 ଜଣ ସୋଲଜର ଯଦି 8 ଦିନ ଖାଉଛନ୍ତି, ଜଣେ ସୋଲଜର କେତେ ଦିନ ଖାଇବ? 100 ମଲ୍ଟିପୁଲ୍ 8। ଓକେ, ତାହେଲେ 1060 ମାନେ 160, 160 ଜଣ ରହିଲେ ସୋଲଜର, ସେମାନେ କେତେ ଦିନ ଖାଇବେ? ଡିଭାଇଡ଼ ବାଇ 160। ଏଠି ଗୋଟେ ଶୂନ ଗୋଟେ ଶୂନ କଟିଗଲା। ଏଇଟା ଆପଣ ଗଲେ ଦୁଇ, ଦୁଇ ଏଇଟା କଲେ ପାଞ୍ଚ। ତ ଆଉ କେତେ ଦିନ ଚାଲିବ ଯେଉଁ ଖାଦ୍ୟ ରହିଲା ତାଙ୍କ ରାସନ? 5 ଡେଜ୍। ଓକେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଖାଲି ଜଣାଇଦେବାକୁ ଚାହିଁବି କି ଆମର ଆଚିଭରର ଆପଣଙ୍କର ରହିଛି ଚ୍ୟାନେଲ୍, ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଅଛି। ତ ଆପଣ ଚାହିଁଲେ ଟେଲିଗ୍ରାମରେ ଆପଣ ଦୁଇଟା ଗ୍ରୁପ୍ ଅଛି, ଗୋଟେ ପେଡ୍ ଗ୍ରୁପ୍ ଅଛି ଏବଂ ଗୋଟେ ଫ୍ରି ଗ୍ରୁପ୍ ଅଛି। ଆପଣ ଦୁଇଟାରେ ଜଏନ୍ ହେଇପାରିବେ। ତ ପେଡ୍ ଗ୍ରୁପ୍ରେ ଆମେ ଏଇ କ୍ୱେଶ୍ଚନ୍ ଗୁଡ଼ା ସବୁ ଦେଇ ଦେଇଛୁ, ଆପଣ ନିଜେ ଘରେ ବସିକି PDFରେ ସଲ୍ଭ କରିପାରିବେ। ଏବଂ ଆଚିଭର ମଧ୍ୟ ଆପଣଙ୍କର ଲଞ୍ଚ ହେଇଛି ଆପ୍, ଯେଉଁଟାକି ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିପାରିବେ ଏବଂ ସବୁକିଛି ଯାହା ବି ରହିଲା ଆପଣଙ୍କର ଏକ୍ଜାମ୍ ରିଲେଟେଡ଼, ଏଜୁକେସନ୍ ୱାଇଜ୍ ଯାହା ବି ଆପଣ ରହିଲା, ସବୁକିଛି ଆପଣ ଏଠୁ ଯୋଗାଇ ଦିଆଯିବ। କରେଣ୍ଟ ଆଫେୟାର୍ଠୁ ଆରମ୍ଭ କରିକି ସବୁକିଛି ଆପଣ ଯୋଗାଇ ଦିଆଯିବ। ତେଣୁ ଆଶା କରିବି ଆପଣ ଆମ ସହିତ ଯୋଡ଼ି ରହିବେ, ଆମ ସହିତ ଆମକୁ ଏମିତି ଏନକରେଜ୍ କରୁଥିବେ, ଆମ ଭିଡ଼ିଓ ଦେଖୁଥିବେ, ଲାଇକ୍ କରୁଥିବେ, ସବସ୍କ୍ରାଇବ୍ କରୁଥିବେ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଯିବା। The ratio of outer and inner perimeter of circular path is 23 is to 22. Okay, ତ ଏଇ କ୍ୱେଶ୍ଚନ୍ କ'ଣ ଦେଲା? କ୍ୱେଶ୍ଚନ୍ ନମ୍ବର 3ରେ କ'ଣ କହୁଛି ନା ରେସିଓ, ଗୋଟେ ରେସିଓ ଦେଇଛି, ରେସିଓ ପ୍ରପୋର୍ସନ୍ ଆସିଛି। ତ ରେସିଓ ପ୍ରପୋର୍ସନ୍ ସହିତ କାହାକୁ ଏଡ୍ କରିଛି ନା ଏଟାକୁ ମେନ୍ସୁରେସନ୍, ମାନେ ଏଟା ଗୋଟେ ସର୍କଲ୍ ଦେଇଦେଇଛି, ଗୋଟେ ସର୍କଲ୍ ଦେଇଛି, ଦେନ୍ ତା ଉପରେ ଆଉ ଗୋଟେ ସର୍କଲ୍ ଦେଇଛି। ଦୁଇଟା ସର୍କଲ୍ରେ କ'ଣ କରିଛି ନା ଇନର ପେରିମିଟର ଅଛି, ଏଇଟା ହେଲା ଇନର, ଏଇଟା ଆପଣଙ୍କର ହେଲା ଆଉଟର। ଠିକ୍ ଅଛି, ଏଇଟା ଆଉଟର, ଏଇଟା ହେଲା ଆପଣଙ୍କର, ଏଇଟା ଇନର, ଏଇଟା ଆପଣଙ୍କର ଆଉଟର। ତାହେଲେ ଏଠି ଆମେ କ'ଣ ଜାଣିବା କି କ୍ୱେଶ୍ଚନ୍ କହୁଛି କି ରେସିଓ ଯେଉଁ ଅଛି ଆଙ୍କର, ତ ରେସିଓଟା କ'ଣ କରିବା ଆମେ କେମିତି ନେବା? ଆପଣଙ୍କର ଲେଖିବା କି ଇନର ଯେଉଁ ରହିଲା ତାର ଆପଣଙ୍କର 22 ରହୁଛି, ଆଉଟର ହେଲେ 23, କାରଣ ଆଉଟରଟା ଟିକେ ବଡ଼ ହେବ ନା ତାହେଲେ ବି। ତ ସିଏ ମାଗିଛି diameter of the outer circle. Okay, diameter of outer circle ମାଗିଛି, ଏଇଟା ମାଗିଛି, ଏଇଟା ଏତିକି ଆପଣଙ୍କର, ଏଇଟା ଯଦି ଆପଣଙ୍କ ସେଣ୍ଟର ରହୁଛି ମାଗିଛି ଏତିକି। ତ କ୍ୱେଶ୍ଚନ୍ ସେ କ'ଣ ଦେଖିବା ନା ପେରିମିଟର ଫର୍ମୁଲା କ'ଣ ହେଉଛି ଆପଣଙ୍କର 2 ପାଏ। ଆଚ୍ଛା, ଯଦି ଆମେ ନେବା ବର୍ତ୍ତମାନ ଆଉଟର ପାଇଁ କ୍ୟାପିଟାଲ ଆର୍ ଲେଖିଦେଉଛି, ଡିଭାଇଡେଡ଼ ବାଇ 2 ପାଏ, ଯଦି ଇନର ଲେଖିବି ସ୍ମଲ୍ ଆର୍ ଲେଖିଦେବି। ଏତିକି କେତେ ହେଉଛି ନା ଆପଣଙ୍କର 23 x divided by 22, 23 by 22 ହେଲେ ଚଳିବ, କିଛି ନାହିଁ। ତ ଏଇଠି ଆପଣଙ୍କର 2 ପାଇ 2 ପାଇ କଟିଗଲା, ତ ଆର୍ ବାଇ ଆର୍ ମାନେ ବଡ଼ ଆର୍ ଡିଭାଇଡେଡ଼ ବାଇ ଛୋଟ ଆର୍, ମାନେ capital R by small r equal to 23 by 22. Then ସେ କ'ଣ କହୁଛି? If the path is 5 meter wide, path କୋଉଠି କିରେ? ଏଇଟା ଆପଣଙ୍କର ପେଥ୍, ଏଇଟା ଇନର ଯେଉଁ ଆଉଟର ଯେଉଁ ପେରିମିଟର ଭିତରେ ଏଇଟା ହେଲା ଗୋଟେ ଆପଣଙ୍କର ପେଥ୍। କେତେ କହିଛି ଏଇଟା ନା 5 ମିଟର ୱାଇଡ୍, ଏଇଟା 5, ତାମାନେ ବଡ଼ ଆର୍, ଏଇଟା ଆପଣଙ୍କ ବଡ଼ ଆର୍ ନେଇଥିଲେ ନା ଆମେ ଏଇଟା, ଏବଂ ଏଇଟା ଆପଣଙ୍କ ଏଇଠି ଛୋଟ ଆର୍, ଇନର ଲେୟାର ପର୍ଯ୍ୟନ୍ତ ଏଇଟା ଆପଣ ଛୋଟ ଆର୍, ଏଇଟା ଆପଣଙ୍କ ବଡ଼ ଆର୍। ତ ସେଇଟା ମାଇନସ୍ କଲେ କେତେ ହେବ? ତ ବଡ଼ ଆର୍ ମାଇନସ୍ ଛୋଟ r equal to 23x minus 22x, that means ହେଲା କେତେ? ଏକ୍ସ ଇକ୍ୱାଲ୍ କେତେ ହେଲା? 5। ଏକ୍ସ ହେଉଛି ଆପଣଙ୍କର 5। ତାହେଲେ ଇନର ସର୍କଲ୍ ଆପଣ କେତେ ହେଲା? 22। ତ 22 ଇଣ୍ଟୁ 5, ଏଇଟା ଆପଣ ଆର୍ ବାହାରିଲା କେତେ? 110। କିନ୍ତୁ ମାଗିଛି ଆମକୁ କ'ଣ? ଡାଇମିଟର ମାଗିଛି। ତ ଡାଇମିଟରଟା କେତେ ହେବ? ଡାଇମିଟର ଆପଣ କେତେ ହେବ? ପୁଣି 1010 ଯେଉଁ ବାହାରିଲା ଆପଣଙ୍କର, ସେଥିରେ ଟୁ ମଲ୍ଟିପୁଲ୍ କରିବେ, କେତେ ଯିବ ଆପଣଙ୍କର? 220। ତ 220 is your correct answer. Okay, ତ ଆଶା କରିବି ଆପଣ ନିହାତି ବୁଝିପାରୁଥିବେ। ଏବେ କ୍ୱେଶ୍ଚନ୍ ନମ୍ବର ନେକ୍ସଟ କ୍ୱେଶ୍ଚନ୍ ଯିବା। ଏ ଲେଡର, ଗୋଟେ ଲେଡର କ'ଣ ଅଛି ନା 24 meter long is placed. Okay, ଏଇ କ୍ୱେଶ୍ଚନ୍ ଫାଷ୍ଟ ପଢ଼ିକି ବୁଝନ୍ତୁ ଟିକେ, ଏଇଟା ଟ୍ରିଗୋନୋମେଟ୍ରିରୁ ଆସିଛି, ଆପଣ ହାଇ ଡିଷ୍ଟାନ୍ସ ଆସିଛି। A lane so as reach a window of 30 meter high. Okay, ସେ କ'ଣ କହୁଛି ନା ଏଇଠି ଗୋଟେ ଆପଣଙ୍କର ଏଇଟା ଆପଣ କାନ୍ଥଟା ରହିଛି, ସରି, ୱିଣ୍ଡୋ ପର୍ଯ୍ୟନ୍ତ ରହିଛି ଏବଂ ଏଇଟା ଆପଣଙ୍କର ଏଇଠୁ ଗୋଟେ ଲେଡର ଆସିଛି। ଲେଡର କେଉଁଠି ଲାଗିଛି ନା ଆପଣଙ୍କର ସେ ୱିଣ୍ଡୋରେ ଲାଗିଛି। ସେ କହୁଛି ଲେଡର ଆପଣଙ୍କର ହେଲା 34, ଠିକ୍ ଅଛି। ଲେନ୍ ଅଛି କ'ଣ? ୱିଣ୍ଡୋ ଯେଉଁ ଅଛି ଆପଣଙ୍କର ଏଇଟା 30 ମିଟରର ଅଛି ହାଇଟ୍ର। ତ ଏଇଟା ଆମକୁ ଦେଇନାହିଁ। ନେକ୍ସଟ ସେ କ'ଣ କହୁଛି କି ଯଦି ଲେଡରଟାକୁ ଆମେ ଖୋଲିଦେଲେ, ଏଇ ଲେଡରଟାକୁ ଆମେ ଖୋଲି ଦେଇକି ଉଲ୍ଟିକି ରଖିଲେ ସେ କ'ଣ କରିବ ନା ଏମିତି ଟାଇପ୍ ରହିବ ଏବଂ ଏଇଠି କ'ଣ କରିବ ନା 16 ମିଟର ଉଚ୍ଚତା ବିଶିଷ୍ଟ ଗୋଟେ କ'ଣ ରହିବ ପଏଣ୍ଟରେ ଆସି ଲାଗିବ ଅପୋଜିଟ୍ ଆଙ୍ଗେଲରେ। ସେ ଯେତେବେଳେ ଅଦର ସାଇଡ଼୍ରେ ଲାଗିବ ଆସିବ ସେ, ଏଇଟା ତ 34 34 ରହିବ ନା, ଏଇଟା ଆପଣଙ୍କର 16 ହେଇଯାଇଛି। ତାହେଲେ ମାଗିଛି what the breadth of the lane, ତାହେଲେ ଏପଟରୁ ସେପଟ କେତେ ବାଟ ଆପଣଙ୍କର, ଏଇଟା ଆମକୁ ବାହାର କରିବାର ଅଛି। ତ କେମିତି କରିବା? ଫାଷ୍ଟ ତ ଏଠି ପିଥାଗୋରସ୍ ତ୍ରୟୀ ପଡ଼ିଯିବ, ମାନେ ଏଇଟା ଆପଣଙ୍କ ରାଇଟ୍ ଆଙ୍ଗେଲ ହେଉଛି। ଯଦି ଏଇଟା ଆପଣଙ୍କ ରାଇଟ୍ ଆଙ୍ଗେଲ ହେଉଛି, ତ ଏଇଟା ପିଥାଗୋରସ୍ ତ୍ରୟୀ ଫର୍ମୁଲାରେ ପଡ଼ିବ। That means ଏଇଟା 34ର ସ୍କୋୟାର ଏଇଟା ଆପଣ କେମିତି ବାହାରିବ କିରେ? ଏଇଟା ଯଦି ଆମର 90 ଡିଗ୍ରୀ ରହୁଛି, ଏଇଟା ଆପଣଙ୍କର ହାଇଟ୍, ସରି, ଏଇଟା ଯଦି ହାଇଟ୍ ଅଛି ପରପେଣ୍ଡିକୁଲାର, ଏଇଟା ଆପଣ ବେସ୍, ଏଇଟା ହାଇପୋଟେନିୟସ୍। ହାଇପୋଟେନିୟସ୍ ଏଇଟା କ'ଣ ହେବ? ଏଚ୍। ତ ଆମର ବି କେମିତି ବାହାରିବ? ଏଚ୍ର ସ୍କୋୟାର ମାଇନସ୍ ପିର ସ୍କୋୟାର ଇକ୍ୱାଲ୍ ବି ର ସ୍କୋୟାର। ନହେଲେ ବି ଯଦି ଲେଖିଦେବା, ଆମେ ଖାଲି ସିମ୍ପଲି ଏମିତି ଲେଖିଦେଇପାରିବା। ଓକେ, ବୁଝୁଛି ନା ବୁଝୁନି? ତାହେଲେ କ'ଣ ହେବ? ତ ଏଚ୍ ସ୍କୋୟାର କେତେ ନେବେ ଆପଣ? 34 ସ୍କୋୟାର ମାଇନସ୍ ପି ହେଲା ଆପଣଙ୍କ 30ର ସ୍କୋୟାର ହୋଲ୍ର ରୁଟ୍ ସ୍କୋୟାର ଇକ୍ୱାଲ୍ ଟୁ ଆପଣଙ୍କର ବି, ବେସ୍ ବାହାରିବ। ତ ଏଇ ବେସ୍ଟା ବାହାରିବା ପାଇଁ ତ କ'ଣ ହେବ? 34 square into minus 30ର ସ୍କୋୟାର। ଏଇଟା ଆପଣଙ୍କର ସ୍କୋୟାର ଯଦି ଆପଣ ମନେ ରଖିଛନ୍ତି ତ ଭଲ କଥା। ଯେ ସ୍କୋୟାର ମନେ ରଖିଛନ୍ତି, ତା ପାଇଁ ଗୋଟେ ଟ୍ରିକ୍ଟେ ମୁଁ କହୁଛି ତମେ ଆପଣ ଲକ୍ଷ୍ୟ କରୁଥିବେ ଭଲସେ। ତ a square minus b square ସୂତ୍ର ପଡ଼ିବ, ମାନେ ଏ ପ୍ଲସ୍ ବି। ଯେମିତି ଆମେ ଜାଣିଛନ୍ତି କ'ଣ ନା a square minus b square ଗୋଟେ ଫର୍ମୁଲା ଅଛି, a plus b whole into a minus b। ତାହେଲେ ଏ କେତେ ହେବ ଆପଣଙ୍କର? 34 minus 34 plus 30 whole into 34 minus 30 whole କେତେ ହେବ ଏଟା ଆପଣଙ୍କର? Equal to B. That means ଏଇଟା କେତେ ହେଲା ଆପଣଙ୍କର? 64 ମଲ୍ଟିପୁଲ୍ ଏଇଠି, ଏଇଟା ଆପଣଙ୍କର 4 ହୋଲ୍ 4। ଓକେ, 64 କେତେ ହେଲା? 8 ଇଣ୍ଟୁ 4ଟା ହେଉଛି କାହାର? 2 ଇକ୍ୱାଲ୍ ବି। ଏଇଟା ମିଶି କେତେ ହେଇଯିବ? 16। ତାହେଲେ ବି ବାହାରିଲା କେତେ ଆପଣ? 16। ଏଇଟା ବାହାରୁଛି କେତେ ଆପଣଙ୍କର? 16। ଦେଖନ୍ତୁ ତାହେଲେ 34, 30, 16, ଏଇଟା ଆପଣଙ୍କର ପିଥାଗୋରାସ ହେଉଛି। ଏଠି ଦେଖନ୍ତୁ 34 ଅଛି ଅଲରେଡ଼ି, ଏଠି ଆପଣ 16 ଦେଇଦେଇଛି। ତାହେଲେ ଏଇଟା କେତେ ହେବ ଆପଣଙ୍କର? ଅବଭିୟସଲି ଏଇଟା କେତେ ହେଇଯିବ? 30। ତାହେଲେ ଏହାର ଆନ୍ସର୍ କେତେ ହେବ? 46। ଆଶା କରି ଆପଣ ନିହାତି ବୁଝିପାରୁଥିବେ। ଓକେ, ନେକ୍ସଟ ଆପଣଙ୍କର କ୍ୱେଶ୍ଚନ୍ ଆସୁଛି ଗୋଟେ ମିକ୍ସଚର ଆଣ୍ଡ ଆଲିଗେସନ୍ ଆସୁଛି। କିନ୍ତୁ ମିକ୍ସଚର ଆଲିଗେସନ୍ ଯେହେତୁ ପ୍ରୋସେସଟା ପଢ଼ା ହେଇନାହିଁ, ତେଣୁ ଆପଣଙ୍କୁ ମୁଁ ଗୋଟେ ଅଲଗା ପ୍ରକାର କହୁଛି, ଯେଉଁଟାକି ଆପଣଙ୍କ ପାଇଁ ଇଜିରେ ହେଇପାରିବ। ଏଠି କ'ଣ କହୁଛି ନା ଗ୍ରୋସର କ'ଣ କହୁଛି ନା ବାଏ। ଆଉ କ୍ୱେଶ୍ଚନଟା ଭଲସେ ବୁଝନ୍ତୁ, କାହିଁକିନା ଯେକୌଣସି କ୍ୱେଶ୍ଚନ୍ ସଲ୍ଭ କରିବା ପୂର୍ବରୁ ଆପଣ ପ୍ରଥମେ କ୍ୱେଶ୍ଚନଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ବୁଝିଗଲେ ଦେନ୍ ଆପଣଙ୍କ ପାଇଁ ଏଇଟା ଇଜି ହେବ। 80 କେଜି, 80 କେଜିର ଆପଣ କ'ଣ କହୁଛନ୍ତି ନା ରାଇସ୍ ଆଣୁଛନ୍ତି କେତେ ଟଙ୍କା ଦେଇକି? 13 ଟଙ୍କା 50 ପଇସା ହିସାବରେ କିଲୋ। ଏଠି ସେ କ'ଣ କହୁଛି ନା ଆଉ ଗୋଟେ ପ୍ରକାରର ରାଇସ୍ ଆଣୁଛି ନା କେତେ? 120 କେଜିର ଆଣୁଛି, କେତେ ଟଙ୍କା ପର କେଜି ନା 16 ଟଙ୍କା କେଜି। ତ ଟୋଟାଲ୍ ଉପରେ ତାର କେତେ କଷ୍ଟ ପ୍ରାଇସ୍ କେତେ ହେଇଛି, କେତେ ଖର୍ଚ୍ଚ ହେଇଛି, ସେଇଟା ଆମକୁ ବାହାର କରିବାର ଅଛି। ଏଇଟା 80ରେ ଆପଣ ମଲ୍ଟିପୁଲ୍ କରି କରିବାକୁ ପଡ଼ିବ। 0 0 0 00 ହେଇଗଲା, 8 40 0 4, 8 24 4, 28ରୁ 8 ନେଲା 2, 8 8 2 10, ଦଶମିକ ପରେ ଦୁଇଟା ସଂଖ୍ୟା ଥିଲା, ଦଶମିକ ଦୁଇ ଶୂନ କାଟିଦେଲି, ଏଇଟା କଟିଲା, ତାମାନେ 1080 ଟଙ୍କା। ଦେନ୍ ଏଇଟା ଆପଣଙ୍କ ଯେଉଁ 80 କେଜି ପର ଆଣିଲା ଯେଉଁଟା 13 ଟଙ୍କା 50 ପଇସା ରେଟ୍ ଯେଉଁଟା ଆଣିଛି, ସେଇଟା ଆପଣଙ୍କର 1080 ଟଙ୍କା ଖର୍ଚ୍ଚ ହେଇଛି। ଦେନ୍ ଆପଣ ଯେଉଁ 120 rupees, 120 KG ଆଣିଛି 16 ଟଙ୍କା ହିସାବରେ, ସେଇଟା କେତେ ଖର୍ଚ୍ଚ ହେବ ଆପଣ? 16 0 0 0 32 0 3, 16 16 3 1820 ଟଙ୍କା। ତ ସର୍ବମୋଟ ଦେଖିବାକୁ ଗଲେ ଆମର ଇଏ 1820, ସିଏ ହେଲା ଆପଣଙ୍କର 1080। ତ କେତେ ଟଙ୍କା ଖର୍ଚ୍ଚ ହେଉଛି? 0 0 8 10 0 ହେଲା 1, 8 9, 29 ଟଙ୍କା ଖର୍ଚ୍ଚ ହେଉଛି। ଓକେ, 29 ଟଙ୍କା ଖର୍ଚ୍ଚ ହେଉଛି। ସେ କ'ଣ କରୁଛି ନା at what rate per kg should he sell the mixture to gain 20% whole, 20% profit ପାଇବା ପାଇଁ ହେଲେ ସେ କେତେ ଟଙ୍କା ବିକିବାକୁ ପଡ଼ିବ ତାକୁ? 29 ଟଙ୍କା କିଣିଛି, ତା 120ରେ ବିକିବାକୁ ପଡ଼ିବ ତାକୁ। ଓକେ, ତ ଫ୍ରେଣ୍ଡସ୍, ଏଇଟା 2900, ସରି, ଏଇଟା ତ 29 ହେବନି, 2900, ଏଇଟା ଆପଣ ଟିକେ ରଙ୍ଗ ଲାଗୁଛି ମୋତେ। ହଁ, ଏଇଠି ମଲ୍ଟିପୁଲ୍ ଟିକେ ରଙ୍ଗ ହେଇଛି। 16 0 0, 16 ଦୁଗୁଣେ 32 ଦୁଗୁଣେ 3, 16 16 ଦୁଗୁଣେ, ଏଇଟା ଆପଣଙ୍କର 1920 ହେଉଛି। ଯଦି 1920 ହେଉଛି, ଦେନ୍ ଆପଣ ଏଇଟା କେତେ ହେଉଛି? 0 0 8 2 0 ଲାଗେ 9 10 0 ହେଲା 1, ଏଇଟା 3000 ଟଙ୍କା। ତାମାନେ ଆପଣଙ୍କର କିଣା ହେଇଛି 3000 ଟଙ୍କା ଦେଇକି, ତ 3000 ଟଙ୍କାର ଆପଣଙ୍କର 20% ବାହାର କରିବାକୁ ପଡ଼ିବ। ଓକେ, ତ ଏଇଟାକୁ ମୁଁ ଆଉଥରେ ଆପଣଙ୍କର କରିଦେଉଛି। ତ 3000 ଟଙ୍କା ଆମେ କଷ୍ଟ ପ୍ରାଇସ୍ କେତେ ଖର୍ଚ୍ଚ ହେଇଛି? 3000 ଟଙ୍କା। ଯଦି ଆପଣଙ୍କ 3000 ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହେଲେ ଆପଣଙ୍କୁ 20% ପ୍ରଫିଟ୍ ପାଇବାକୁ ହେଲେ 120ରେ ବିକିବେ। ତ 120 ଡାଇରେକ୍ଟ କଲେ ଡାଇରେକ୍ଟ ଆନ୍ସର୍ ଆମେ ପାଇବା 0 0 0 0 32 36। ତ କେତେ ଟଙ୍କା ଲାଭ ହେବ? 600 ଟଙ୍କା ଲାଭ ହେବ। ଓକେ, ତ 3600 ଟଙ୍କା ଦେଇ ହେବ, ଆମର ଅଛି 3600 ଟଙ୍କା ଅଛି, 3600 ଟଙ୍କା ବିକି ଆମେ 600 ଟଙ୍କା ଲାଭ କରିବା। ଦେନ୍ ଆପଣଙ୍କର କେତେ ହେଉଛି? 3000 ଟଙ୍କା କିଣା ହେଇଥିଲା, 3600 ବିକୁଛନ୍ତି, ଦେନ୍ ଆପଣଙ୍କର ପ୍ରଫିଟ୍ ଆସିବ କେତେ? 600 ଟଙ୍କା ଆସିବ। ଦେନ୍ ଆପଣ ଏଇଟା 20% ଲସ୍ ମାନେ ହୋଲ୍ରେ ପ୍ରଫିଟ୍ ପାଇବେ। କିନ୍ତୁ ପର୍ କେଜି କେତେ ସେ କହୁଛି ନା, ପର୍ କେଜି କେତେ ଟଙ୍କାରେ କିଣିବେ? ଆମ ପାଖରେ କିଣିଥିଲେ କେତେ ଟଙ୍କା ଦେଇ, କେତେ ଚାଉଳ କିଣିଥିଲେ, ରାଇସ୍ କେତେ ଆସିଥିଲା ଆମର? ଫାର୍ଷ୍ଟ ଆସିଲା ଗୋଟେ 80 କେଜି ଗୋଟେ ଟାଇପ୍ର, ଆଉ ଗୋଟେ 120ର, ସେଇଟା ଆମର ଜାଣିବାର ଅଛି। ଏଇଟା ଆପଣ 200 କେଜି ଆଣିଥିଲେ, ତ 200 ଏଇଟାରେ ଡିଭାଇଡ଼ କରିବାକୁ ପଡ଼ିବ। 2ଟା ଶୂନ 2 ଶୂନ କଟିଗଲା, ତ 2ଟା 36 କଟିଲେ କେତେ ହେଲା? 18। ତାମାନେ ଆପଣ 18 କେଜି କ'ଣ କରିଥିଲେ ନା ଯଦି ବିକୁଛନ୍ତି, ଦେନ୍ ଆପଣଙ୍କର ଟୋଟାଲ୍ ଉପରେ, ମୋଟ ଉପରେ ଆପଣ ଲାଭ ହେବ କେତେ? 20% ହୋଲେ ଲାଭ ହେବ। ଓକେ, ଆଶା କରିବି ଭିତରେ ବୁଝିପାରିଥିବେ। ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। If the sales tax on the television set increase 7 whole 1 by 2% to 8%, what more amount will have to paid for the television whose picture excluding sales tax is 19,000? Okay, ସେ excluding ଏଠି କହିଛି, ଏଇ ୱାର୍ଡଟାକୁ ଆପଣ ଭଲସେ ବୁଝନ୍ତୁ। Excluding, that means ସେ ଟେଲିଭିଜନ ସେଟ୍ରେ ଯାହାର ରେଟ୍ ଅଛି ଫିକ୍ସ ହେଇଛି କେତେ? 19,000 ଟଙ୍କା ଫିକ୍ସ ହେଇଛି। ତ ଆପଣଙ୍କୁ ସେ କହୁଛି କି ଆପଣଙ୍କୁ 7.5 ପରସେଣ୍ଟେଜ ଥିଲା ଫାଷ୍ଟ, ଦେନ୍ ଆପଣ 8% ସେ କହୁଛି ହେଇଯିବ, କେତେ ଟଙ୍କା ବଢ଼ିଲେ? ତ ଆପଣ ଅଧିକ କେତେ ଦେବାକୁ ପଡ଼ିବ? ଏଇଠି ଆପଣ କ'ଣ କରିବେ ନା 19,000 ଅଛି, 19,000 ଆପଣ 8% କେତେ ବାହାର କରନ୍ତୁ। 19 8% କେତେ ବାହାରିବ? 8 0 8 9 62 9 7 8 8 7 15, ଆପଣ 1520 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ 7.5 ଥିଲା, 7.5କୁ ଆପଣ ଆଗେ କନଭର୍ଟ କରନ୍ତୁ। ଏଇଟା ଆପଣଙ୍କର ମିଶ୍ର ରହିଲା, ମିକ୍ସଡ ଫ୍ରାକ୍ସନ୍ ରହିଲା, ଆପଣ ତାକୁ ଇମ୍ପ୍ରପର କରନ୍ତୁ। କହିଲେ କେତେ? 7 14 1 15 ବାଇ 2, ଏତିକି ପରସେଣ୍ଟ ହେଉଛି। ତ 1900ର 15 ବାଇ 2%, 2% ମାନେ 200 କରିଦେବା ଏଠି। ଏତିକି ଟଙ୍କା ଫାଷ୍ଟ ଆପଣ ଦେଇଥାନ୍ତେ ସେଲ୍ସ ଟ୍ୟାକ୍ସ, କିନ୍ତୁ ବଢ଼ିଯିବା ହେତୁ 8% ହେଇଥିବାରୁ ଆପଣ ଏତିକି ଦେବାକୁ ପଡ଼ିବ। ତ କେତେ ଅଧିକ ଦେବାକୁ ପଡ଼ିବ ନା ଏଇଟା ଆମେ ବାହାର କରିସାରିଲା ପରେ ଜଣାପଡ଼ିଯିବ। 0 0 15 9 135, 5 9 13, 15 15, 15 9 135, 15 13, 15 13 28, ଏତିକି ଡିଭାଇଡ଼ ବାଇ 2 କେତେ ହେଉଛି ଆପଣ ଏଇଟା? 2 କେ 2, 2 6 8, ଆପଣଙ୍କର 2 ଦୁନେ 4, 2 5 10, 2425 ଟଙ୍କା। ତ ବର୍ତ୍ତମାନ ଆପଣଙ୍କୁ ଫାଷ୍ଟ କଣ୍ଡିସନ୍ ଏତିକି ଟଙ୍କା ଦେଇତେ ପଡ଼ିଥାନ୍ତା, ବର୍ତ୍ତମାନ କଣ୍ଡିସନ୍ ଏତିକି ଦେବାକୁ ପଡ଼ିବ। କେତେ? 1520 ଦେବାକୁ ପଡ଼ିବ। ଫାଷ୍ଟ ଆପଣ 2425 ଦେଇଥାନ୍ତେ, କିନ୍ତୁ ଯେହେତୁ ଆପଣ 7.5%ରୁ 8% ହେଇଗଲା, ତେଣୁ ଆପଣ 2425 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଏଇ କେସ୍ରେ କ'ଣ ହେବ ନା ଆପଣ ଅଧିକ ଦେଲେ, କେତେ ଟଙ୍କା ଅଧିକ ଦେଲେ ନା ଆମେ ସବଷ୍ଟ୍ରାକ୍ଟ କରିଦେବା। 1520 ଟଙ୍କା ଏବେ ଦେଉଛନ୍ତି, ପ୍ରଥମ ଦେଇଥାନ୍ତେ କେତେ? 2400, 1425 ଟଙ୍କା। ତ ମାଇନସ୍ କଲେ କେତେ ହେଉଛି? 10 5 କଲେ 5, ଏବଂ ଏଇଠି ଆସିବ ଆପଣଙ୍କ କେତେ? 1 ରହୁଛି, ଏବଂ ଏଇଠି 11 2 ଗଲେ 9, 95 ଟଙ୍କା ଆପଣ ଅଧିକ ଦେବାକୁ ପଡ଼ିବ। Option C is correct answer. Okay, ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଇ କ୍ୱେଶ୍ଚନ୍ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ଟି ଯେଉଁ କ୍ୱେଶ୍ଚନ୍ଟା ମୁଁ ସ୍କିପ୍ କରୁଛି ସେଇଟାକୁ ଆପଣଙ୍କୁ ପଢ଼ାଇ ନଥିବାରୁ ମୁଁ ସେଇଟା ଆପଣଙ୍କୁ ଜଣାଉ ନାହିଁ, ଠିକ୍ ଅଛି। ନେକ୍ସଟ, ଆପଣ ଯଦି ତଥାପି ଚାହିଁବେ ତ ଆପଣ PDF paid ଚ୍ୟାନେଲରୁ ଆପଣ ଏଇ PDF ନେଇପାରିବେ, ନିଜେ ସଲ୍ଭ କରିବାକୁ ଚେଷ୍ଟା କରିବେ। ଓକେ, ହଁ, ଏଠି କ'ଣ କହିଛି ନା A puts 10 oxen for 7 months, B puts 12 oxen for 5 months, C puts 15 oxen for 3 months. If the rent pasture is 175 rupees, then how much must C pay of share? Share profit ପଢ଼ା ହେଇଥିଲା ଆପଣଙ୍କୁ ଏଇଟା, ତ ନିହାତି ଭାବରେ ଏଇଟା ଆପଣ କହିପାରିବେ କି 10 oxen for 7 months। ତାମାନେ ଏଠି ଗୋଟେ ସର୍ଟକଟ୍ ଟ୍ରିକ୍ ମୁଁ କହିଦେଉଛି। ସେ କହୁଛି ସମସ୍ତଙ୍କୁ କେତେ ଟଙ୍କା ଦିଆଗଲା ନା 150 ଟଙ୍କା ଦିଆଗଲା, ତାହେଲେ ସିର ସେୟାର କେତେ? ଏହା ମୋଟାମୋଟି ଭାବେ ଏଇଆ ବୁଝାଉଛି ଆମ କ୍ୱେଶ୍ଚନଟା। ଏ ବି ସି ତିନି ଜଣ କ'ଣ କରୁଛନ୍ତି ନା ଅକ୍ସେନ୍ କିଛି ପାଳୁଛନ୍ତି। ଦେନ୍ ଆପଣ 10 ଅକ୍ସେନ୍କୁ 7 ମାସ ଅଛି କି ଏ, ବି ଅଛି 5 ମାସ 12 ଅକ୍ସେନ୍କୁ, ସି ଅଛି 15 ଅକ୍ସେନ୍କୁ 3 ମାସ। ତାହେଲେ ଆମେ ଟୋଟାଲ୍ ମୋଟାମୋଟି ଆଗେ ମଲ୍ଟିପୁଲ୍ କରିଦେବା। ଫାର୍ଷ୍ଟ ହେଲା ଏ, ଏଟା ଆସିବ ବି, ଏଟା ଆସିବ ଆପଣଙ୍କର ସି, ଏ ବି ସି। ଏ କେତେ ହେବ ଆପଣଙ୍କର? 10 ଗୁଣନ 7। ବି ହେଇଯିବ କେତେ ଆପଣଙ୍କର? 12 ଗୁଣନ 5। ସି ହେଇଯିବ କେତେ ଆପଣଙ୍କର? 15 ଗୁଣନ 3। ଏ ହେଇଯିବ କେତେ ଆପଣଙ୍କର? 70। ବି ହେଇଯିବ କେତେ? 60। ସି ହେଇଯିବ କେତେ ନା 45। 5 ଏଇଟା କାଟିପାରିବେ, ଏଇଟା ହେଲା ଆପଣଙ୍କର 14। 5 ହେଲେ ଏଇଟା କେତେ ହେବ ଆପଣଙ୍କର? 12। 5 ଏଇଟା କାଟିଲେ ଏଇଟା କେତେ? 9। ଓକେ, that means ଏଇଟା ଆପଣଙ୍କର ହେଲା କ'ଣ ଗୋଟେ ରେସିଓ ବାହାରିଲା କି ଏ ହେଲା 14, ବି ହେଲା 12, ସି ହେଲା 9। ତାହେଲେ ଆପଣଙ୍କର ଏଠି କେତେ ଟୋଟାଲ୍ ମିଶି କେତେ ହେଉଛି? 14 ବାର 26 9 35। ଓକେ, ତ ମୋଟାମୋଟି ଭାବେ 35 ମିଶିକି, କିନ୍ତୁ ଟୋଟାଲ୍ କେତେ ଟଙ୍କା ପାଇଛନ୍ତି ନା 175। ଇଏ ହେଲା 35। ଦେନ୍ ଆପଣ ମାଗିଛି କ'ଣ? ସି। ସି କେତେ ଟଙ୍କା ପାଇବ? ଓକେ, ସି କେତେ ଟଙ୍କା ପାଇବ? ସି କେତେ ରେସିଓ ଅଛି ତାର ଆପଣ? 9। ତ ଏଠି 9 ଲେଖିଦେବା। 35 ପଞ୍ଚା 125, 9 ପଞ୍ଚା 45। ତ ଇଏ ହେଲା ଆପଣଙ୍କର 45 ଟଙ୍କା, 45 ଟଙ୍କା ଏଟା ହେବ, ରୁପିସ୍ 45 ହେବ ଆପଣଙ୍କର। ଓକେ, ତ 45 ଟଙ୍କା ହେଲା correct answer. Okay, next question ଯିବା। ଏଇଟା ଏଇଭଳିଆ କ୍ୱେଶ୍ଚନ୍ ବି ମୁଁ କହିଥିଲି, ଏଇଟା ଆପଣଙ୍କର ଆସିବ। ଗୋଟେ ସମ୍ ଅଛି, sum of the all interior angles of regular polygon। ଗୋଟେ ବହୁଭୁଜ, ବହୁଭୁଜର ତାର ଯେଉଁ ରହିଲା କି କୋଣ, ତାର ଅନ୍ତସ୍ଥ କୋଣ ଗୁଡ଼ିକର ସମାହାର କେତେ ହେଉଛି, ମିଶିକି କେତେ ହେଉଛି ନା 1080। ତାହେଲେ ନମ୍ବର ଅଫ୍ ସାଇଡ୍ସ କେତେ? ୟାର ଗୋଟେ ସୂତ୍ର ମୁଁ କହିଦେଉଛି, ଆପଣ ଭଲସେ ମନେ ରଖିବେ ସବୁ କରିବା ପାଇଁ। 180 degree into n minus 2, 180 degree into n minus 2। ତାହେଲେ କେତେ ହେବ? 180 degree into n କେତେ ହେଲା ଆପଣଙ୍କର ଜଣା ନାହିଁ ଆମକୁ, ମାଇନସ୍ 2 ଇକ୍ୱାଲ୍ କେତେ ହେଉଛି ଆପଣଙ୍କର ନା 1080। Okay, 180 degree into n minus 2 equal to 1080। Then ଆପଣଙ୍କର କ'ଣ ହେଉଛି ନା 180 n minus 360 equals କେତେ ହେବ? ଏମିତି କରନ୍ତୁ, ଗୋଟେ କାମ କରନ୍ତୁ, ଆଉ ସଲ୍ଭ ଇଜିରେ ହେଇଯିବ ଏମିତି ନ କରିକି। ଏଇଟା ଆପଣ କରନ୍ତୁ, ଏଠି ଇମ୍ପ୍ଲାଇଜ୍ 180 ଯେଉଁ ମଲ୍ଟିପୁଲ୍ ଅଛି ଆପଣ ଡିଭାଇଡ଼ କରିଦିଅନ୍ତୁ ଯାଇକି। ତ n minus 2 equal to ଏତିକି ଡିଭାଇଡ଼ ବାଇ 180, ଶୂନ କଟିଲା 1800 108 6, n minus 2 ହେଲା ଆପଣଙ୍କର 6। ଦେନ୍ n minus 2 ଥିଲା 6, n 6 minus 2 ଥିଲା ଏଟା ପ୍ଲସ୍ 2 ହେଇଯିବ। ଦେନ୍ n equal to ଆପଣଙ୍କ ହେଇଯିବ 8। ତ 8 is your correct answer. ତ ଫ୍ରେଣ୍ଡସ୍, ଏଇଠି ଥିଲା ଆଜି ଆମର କ୍ଲାସ୍। ଆଉ କିଛି ଅଛି କ୍ୱେଶ୍ଚନ୍ସ, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିବି, ନେକ୍ସଟ କ୍ଲାସ୍ରେ ନେଇ ଆସିବି ଏବଂ ସଲ୍ଭ ବି କରିଦେବି। ଯଦି ଆପଣ ଚାହୁଁଛନ୍ତି କି ପୁରା କିଣିବା ପାଇଁ PDFକୁ, ଦେନ୍ ଆପଣ ପେଡ୍ ଆଚିଭର ଗ୍ରୁପ୍ରେ ଆସିବେ, ଜଏନ୍ କରିବେ ଟେଲିଗ୍ରାମରେ। ଏବଂ ଯଦି ଫ୍ରି ଚାହୁଁଛନ୍ତି ତ କିଛି ଦିନ ଭିତରେ ଫ୍ରି ବି ଆମର ଛଡ଼ା ହେଇଯିବ। ତ କମ୍ପ୍ଲିଟ୍ ହେଲା ପରେ ଆମେ ଫ୍ରି ଛାଡ଼ିଦେବୁ। ଦେନ୍ ଆଶା କରିବି ଭିଡ଼ିଓଟି ଆପଣ ନିହାତି ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। Okay, thank you all of you, have a nice day.